ବିଜେପିରେ ଧର୍ମେନ୍ଦ୍ରଙ୍କ ପତିଆରା ଖସାଇବାକୁ ଚାଲିଛି ଯୋଜନା। ଦଳରେ ଆଉ ଧର୍ମେନ୍ଦ୍ର ନୁହେଁ, ଏବେ ଅପରାଜିତାଙ୍କୁ ଦିଆଯିବ ଗୁରୁତ୍ୱ। ଏନେଇ ପ୍ରୟାସ ଆରମ୍ଭ ହୋଇଛି। ଏହା ପଛରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟଠୁ ଆରମ୍ଭ କରି କେନ୍ଦ୍ରୀୟ ସଂଗଠନ ଯାଏଁ ସମସ୍ତଙ୍କର ସମର୍ଥନ ଥିବା ମଧ୍ୟ କୁହାଯାଉଛି। ବିଜେଡିକୁ ଚେକ୍ ଦେବାକୁ ଦୁଇଟି ଅଣରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ମିଶନ ଶକ୍ତି କାର୍ଯ୍ୟକ୍ରମକୁ ଚେକ୍ ଦେବାକୁ ଅଜିତା ଏବଂ ବିଜୁ ଯୁବ ବାହିନୀକୁ ଟକ୍କର ଦେବ ୟୁଥ୍ ଫର୍ ଆକ୍ସନ। ଦୁଇଟି ଯାକର ନେତୃତ୍ୱ ନେଇଛନ୍ତି ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହା ଅଣରାଜନୈତିକ ପ୍ଲାଟଫର୍ମ ବୋଲି ଦାବି କରାଯାଉଥିଲେ ମଧ୍ୟ ପ୍ରଚ୍ଛଦରେ ଏହା ବିଜେପିର ଛାମୁଆ ସଂଗଠନ ବୋଲି ମଧ୍ୟ କୁହାଯାଉଛି। ବିଜେଡିର ମିଶନ ଶକ୍ତି ଏବଂ ବିଜୁ ଯୁବ ବାହିନୀକୁ ଟକ୍କର ଦେବା ସହ ମହିଳା ଓ ଯୁବ ଭୋଟ ବ୍ୟାଙ୍କକୁ ବିଜେପି ସପକ୍ଷରେ ହାତେଇବା ପାଇଁ ଏଭଳି ରଣନୀତି ପ୍ରସ୍ତୁତ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଦୁଇଟି ଯାକ କାର୍ଯ୍ୟକ୍ରମରେ ପ୍ରଧାନ ବାବୁ ସାମିଲ ନହେବା ତାଙ୍କ ପତିଆରା କମୁଥିବା ଚର୍ଚ୍ଚାକୁ ଦ୍ୱିଗୁଣିତ କରିଛି। ତେବେ ନିକଟରେ ୟୁଥ୍ ଫର୍ ଆକ୍ସନ ଶୁଭାରମ୍ଭ କାର୍ଯ୍ୟକ୍ରମ ବେଳେ କେନ୍ଦ୍ରମନ୍ତ୍ରୀ ଭୁବନେଶ୍ୱରରେ ଥିଲେ ବି ତାଙ୍କୁ ସେଠି ଦେଖିବାକୁ ମିଳିନଥିଲା। ଅପରାଜିତା ତାଙ୍କୁ ଆମନ୍ତ୍ରଣ କରିଥିଲେ, ସେ ଗଲେନି ନା ଅପରାଜିତା ତାଙ୍କୁ ଆଦୌ ଆମନ୍ତ୍ରଣ କରିନଥିଲେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଯଦି ଅପରାଜିତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡାକିନଥିବେ, ତେବେ ବିଜେପିର କ୍ଷମତା କରିଡରରୁ ଧର୍ମେନ୍ଦ୍ର ଆଉଟ୍ ଏବଂ ଅପରାଜିତା ଇନ୍ର ଚର୍ଚ୍ଚାରେ ମସଲା ପକାଇବା ଭଳି ହେବ। ସେପଟେ ୟୁଥ୍ ଫର୍ ଆକ୍ସନ କାର୍ଯ୍ୟକ୍ରମକୁ ଧର୍ମେନ୍ଦ୍ର ଯାଇନଥିବା ବେଳେ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା କିନ୍ତୁ ସେଠି ଅତିଥି ହୋଇଯାଇଥିଲେ। ଏପରିକି ବୈଜୟନ୍ତ କାର୍ଯ୍ୟକ୍ରମରେ ଯୋଗ ଦେବାରେ ବିଳମ୍ବ ହେବାରୁ ଅପରାଜିତା ବ୍ୟସ୍ତ ହୋଇପଡ଼ିଥିଲେ। ଉଭୟ ଅପରାଜିତା ଏବଂ ବୈଜୟନ୍ତ ଧର୍ମେନ୍ଦ୍ରଙ୍କ ବିରୋଧୀ ବୋଲି ସମସ୍ତେ ଜାଣନ୍ତି। ବିଜେପିର କ୍ଷମତା କରିଡରରେ ରହିବାକୁ ଧର୍ମେନ୍ଦ୍ର ଏବଂ ଅପରାଜିତାଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଛି। ଆଉ ଏଥିରେ ଅପରାଜିତାଙ୍କୁ ବୈଜୟନ୍ତ ସହଯୋଗ କରୁଥିବା କୁହାଯାଉଛି। ଦଳରେ ଅପରାଜିତାଙ୍କୁ ପ୍ରଧାନ ସହଜରେ ଗ୍ରହଣ କରିପାରୁନଥିବା କଥା ବହୁ ପୂର୍ବରୁ ରାଜ୍ୟବାସୀ ଜାଣିଛନ୍ତି। ଯେବେ ସେ ବିଜେପିରେ ଯୋଗଦେଲେ, ସେତେବେଳେ ସେ ଭୁବନେଶ୍ୱରରେ ଥିବା ବିଜେପି କାର୍ଯ୍ୟାଳୟରେ ଦଳରେ ମିଶନ୍ତୁ ବୋଲି ଧର୍ମେନ୍ଦ୍ର ଚାହୁଁଥିବା ବେଳେ ଅପରାଜିତା କିନ୍ତୁ ଦିଲ୍ଲୀରେ ଅମିତ ଶାହାଙ୍କ ଉପସ୍ଥିତିରେ ତାଙ୍କ ଘରେ ପଦ୍ମ ଧରିଥିଲେ। ଏହି ଘଟଣା ସ୍ପଷ୍ଟ କରିଥିଲା ଯେ ଧର୍ମେନ୍ଦ୍ରଙ୍କ ଅଧୀନରେ ରହିବାକୁ ଅପରାଜିତା ଚାହୁଁନାହାନ୍ତି। ଆଉ ସବୁବେଳେ ଅପରାଜିତାଙ୍କୁ ବି କେନ୍ଦ୍ରୀୟ ନେତା ସମର୍ଥନ କରୁଥିବା ସମସ୍ତେ ଜାଣନ୍ତି। ତେଣୁ ୟୁଥ୍ ଫର୍ ଆକ୍ସନ କାର୍ଯ୍ୟକ୍ରମକୁ ଧର୍ମେନ୍ଦ୍ର ପ୍ରଧାନ ନଯିବା ପଛରେ ବା ଅପରାଜିତା ନ ଡାକିବା ପଛରେ କେନ୍ଦ୍ରୀୟ ନେତାଙ୍କ ସମର୍ଥନ ଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଆହ୍ୱାନ ଟିଭି।